ଯଦି ଜୀବନ ପ୍ରତି ଟିକେ ବି ଲୋଭ ଅଛି, ଭଲରେ ଭଲରେ ଆମ କଥା ରାଜି ହେଇଯାଅ, ଆଉ ତା ନହେଲେ ତମ ଲାଶର ପତ୍ତା ମିଳିବନି।
ମୁଁ ମରିବାକୁ ପସନ୍ଦ କରିବି ସାର୍, କିନ୍ତୁ କୁକୁର ହେଇ ବଞ୍ଚିବାକୁ ପସନ୍ଦ କରିବିନି। ଅଇଁଠା ଖାଇବାର ଅଭ୍ୟାସଟା ଆପଣଙ୍କର ଥାଇପାରେ, କିନ୍ତୁ ମୋର ନାହିଁ।
How dare you! ସାହସ କେମିତି କଲ ତୁମେ? ଲାଷ୍ଟ ଟାଇମ୍ ୱାର୍ଣ୍ଣିଂ ଦେଇଦିଅ, ଭଲରେ ଭଲରେ ଆମ କଥା ରାଜି ହେଇଯାଅ, ଆଉ ତା ନହେଲେ ଭୁଲିଯିବ ଆମ ଭିତରେ କିଛି ସମ୍ପର୍କ ଥିଲା ବୋଲି। ଚିନ୍ତା କର, ତମ ପାଇଁ କୋଉଟା ମଙ୍ଗଳ।
ଆପଣ କଣ ସତରେ ସେ ଲୋକଟାକୁ ଛାଡ଼ିଦେବେ?
ଯାଅ ଆଶିଷ, ସେ ଲୋକଟାକୁ ହାଜତ ଭିତରୁ ନେଇ ଆସ।
ତାମାନେ ମ୍ୟାଡାମ, ଆପଣ ହାରିଗଲେ?
ହାରିଯିବାଟା ଗୋଟେ ନାରୀ ପାଇଁ ନୂଆ ନୁହଁ। ଯୁଗେ ଯୁଗେ ନାରୀ ହାରି ଆସିছে, ଆଉ ଏବେ ବି ହାରୁଛି। ଯାଅ, ତାକୁ ହାଜତରୁ ନେଇ ଆସ।
କିନ୍ତୁ ମ୍ୟାଡାମ, ମୁଁ ମୋ ନିଜ ଆଖିରେ ଦେଖିଛି, ସେ ଆପଣଙ୍କୁ ଅପମାନ କଲା, ଅସଭ୍ୟ ଭାଷାରେ ଗାଳି ଗୁଲଜ ବି
ରେପ୍ ତ କରିନି। ତମ ସାର୍ କଣ କହିଗଲେ ଶୁଣି ପାରିଲନି? ଯାଅ, ତାକୁ ନେଇ ଆସ।
କିନ୍ତୁ ମ୍ୟାଡାମ।
ଓହୋ, ଯାଅ ଏଠୁ।
ଏଇ ଦେଖନ୍ତୁ ମ୍ୟାଡାମ, ଏ ଲୋକଟା ଏତେ ନିଶାରେ ଅଛି ଯେ ଠିକ ସେ ଚାଲି ବି ପାରୁନି।
କିଏ କହିଲା ମୁଁ ଚାଲିପାରୁନି ବେ? କିଏ କହିଲା ମୁଁ ଚାଲିପାରୁନି? ମୁଁ ଠିକ ଚାଲିପାରୁଛି। ଠିକ ଚାଲିପାରୁଛି ମୁଁ। କାହାରି ସାହାରା ମୋର ଦରକାର ନାହିଁ। ଠିକ। ଗଜରାଜ ଗିରିଧାରର ପୁଅ ମୁଁ। ମତେ ହାଜତରେ ପୁଣି ବହୁତ ବଡ ଭୁଲ କରିଛ ମ୍ୟାଡାମ, ବହୁତ ବଡ ଭୁଲ କରିଛ।
ଥାଉ, ମ୍ୟାଡାମଙ୍କ ପଦେ ବି କିଛି କହିବା ଦରକାର ନାହିଁ। ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଚାଲିଯିବି? ଆଁ? ଏ ଆସି ଯେତେବେଳେ ମ୍ୟାଡାମକୁ ଦିପଦ କଥା କହିକି ନଗଲେ ମ୍ୟାଡାମଙ୍କ ମନ ଖରାପ ହବନି? ଆଁ?
କଣ ଆଉ ତମେ କହିବ? ତମ ବାପା ତ ବହୁତ କିଛି କହି ଚାଲିଗଲେ, ଆଉ ଯାହା ବାକି ଅଛି ତମେ ବି କହିଦିଅ।
ସୁନ୍ଦରୀ ଝିଅମାନେ ପୋଲିସ ଚାକିରି କରିବା ଆଦୌ ଉଚିତ ନୁହେଁ ମ୍ୟାଡାମ। ନଜର ଲାଗିଯିବ। ଏ ସୁନ୍ଦର ଚେହେରାକୁ ସାଇତି ରଖନ୍ତି ମ୍ୟାଡାମ। ବେଳେ ବେଳେ ନିଜର ଚେହେରାଟା ବି ନିଜ ପାଇଁ ଶତ୍ରୁ ପାଲଟି ଯାଏ। ଏ ରାମାୟଣରେ ଯଦି ସୀତା ସୁନ୍ଦରୀ ହେଇନଥାନ୍ତା, ତାହେଲେ ରାବଣର ଲୋଭ ଲାଗିନଥାନ୍ତା କି ରାମାୟଣ ଲେଖା ହେଇନଥାନ୍ତା।
ଦ୍ରୌପଦୀ ଯଦି ସୁନ୍ଦରୀ ହେଇନଥାନ୍ତେ, ତାହେଲେ ମହାଭାରତ କଥା ଲେଖା ହେଇନଥାନ୍ତା। ସୁନ୍ଦର ଚେହେରା ସାଙ୍ଗକୁ ପୋଲିସ ଚାକିରି ବହୁତ ଡେଞ୍ଜରିୟସ୍ ମ୍ୟାଡାମ, ବହୁତ ଡେଞ୍ଜରିୟସ୍, ବହୁତ ଡେଞ୍ଜରିୟସ୍।
ଭାଷଣ ବହୁତ ଭଲ ଲାଗିଲା। ଯଦି ରାମାୟଣ ମହାଭାରତ କଥା ଜଣା ଅଛି, ତାହେଲେ ଏଇଟା ବି ଜଣାଥିବ, ସେଇ ସୁନ୍ଦରୀ ସୀତା ଉପରେ ନଜର ପକେଇଥିବା ରାବଣର ଶେଷ ପରିଣାମଟା କଣ ହେଲା? ଦ୍ରୌପଦୀକୁ ଉଲଗ୍ନ କରିଥିବା 100 ଭାଇଙ୍କର ଶେଷ ପରିଣାମଟା କଣ ହେଇଥିଲା?
ଆଉ କିଛି କରିବା ପୂର୍ବରୁ ପ୍ରଥମେ ପରିଣାମ କଥା ଚିନ୍ତା କରନ୍ତୁ। ବଡ଼ ଲୋକର ପୁଅ ବୋଲି ନିଜକୁ କଣ ଭଗବାନ ବୋଲି ଭାବିବ?
ପରିଣାମ କଥା କିଏ ଚିନ୍ତା କରୁଛି? ପରିଣାମ କଥା କିଏ ଚିନ୍ତା କରୁଛି? ପରିଣାମ କଥା ଚିନ୍ତା କରିଥିଲେ ପତଙ୍ଗଟା ନିଆଁ ପାଖକୁ ଧାଇଁ ଯାଇ ନଥାନ୍ତା। ପାଗଳ ମାନେ ପରିଣାମ କଥା ଚିନ୍ତା କରନ୍ତିନି ମ୍ୟାଡମ। ପାଗଳ ମୁଁ, ପାଗଳ। ଏ ପାଗଳ ମୁଁ, ଏ ପାଗଳ। ଜଳୁଛି ଜୀବନ, ଜଳି ଚାଲିଥିବ, ମଲା ପରେ ବି ଜୁଇରେ ଜଳିବ। ଆଗରେ ଅନ୍ଧାର, ପଛରେ ଅନ୍ଧାର, ଅନ୍ଧାର ଭିତରେ ଆଖି କଣ ଦେଖିବ?
ଚାଲୁ ଚାଲୁ କେବେ ଝୁଣ୍ଟି ପଡ଼େ, ଝୁଣ୍ଟି ପଡ଼େ, ହସୁ ହସୁ ଲୁହ ଝରି ପଡ଼େ, ଝରି ପଡ଼େ। ତଥାପି ଚାଲୁଛି, ମିଛରେ ହସୁଛି, ମିଛି ମିଛି କାମ ଜିଚି ମରୁଛି, ମଶାଣି ଲାଗୁଛି ମତେ ଚାରିଆଡ଼େ। ଚାଲୁ ଚାଲୁ କେବେ ଝୁଣ୍ଟି ପଡ଼େ, ଝୁଣ୍ଟି ପଡ଼େ, ହସୁ ହସୁ ଲୁହ ଝରି ପଡ଼େ, ଝରି ପଡ଼େ, ଝୁଣ୍ଟି ପଡ଼େ, ଝୁଣ୍ଟି ପଡ଼େ।